ଯଃ ପ୍ରାଣତୋ ନିମିଷତୋ ମହିତ୍ୱୈକ ଇଦ୍ରାଜା ଜଗତୋ ବଭୂବ ଯଃ ଇଶେ ଅସ୍ୟ ଦ୍ୱିପଦ ଚତୁଷ୍ପଦଃ କସ୍ମୈ ଦେବାୟ ହବିଷା ବିଧେମ। ହେ ପ୍ରଭୁ, ଆପଣ ଆତ୍ମବଳକୁ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ବହୁ ବିପଦରୁ ରକ୍ଷା କରିବା ବେଳେ ମୁଁ ସୁରକ୍ଷିତ ରହୁଛି ଆତ୍ମବଳ ଦ୍ୱାରା। ଶରୀର ବଳ ପ୍ରଦାନ କରିଛନ୍ତି, ଯାହାଦ୍ୱାରା ଅନ୍ୟମାନଙ୍କର ଆକ୍ରମଣରୁ ସୁରକ୍ଷିତ ହେଉଛି। ହେ ପ୍ରଭୁ, ଆପଣଙ୍କର ନିୟମକୁ ମୁଁ ମାନିବାକୁ ମୋତେ ପ୍ରେରଣା ଦିଅନ୍ତୁ। ଆପଣଙ୍କର ସେହି ସୁଖ ସ୍ୱରୂପକୁ ମୁଁ ଅନ୍ତରରେ ଧ୍ୟାନ କରୁଛି। ବାଳକ ମୋର ବୋଲକରଣ ଆଜିର ଏହି ଅଧ୍ୟାୟକୁ ମୁଁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛନ୍ତି ଏବଂ ସେମାନଙ୍କର ପିତାମାତାଙ୍କ ପରିଚୟ ମଧ୍ୟ ଆଗରୁ ଜାଣିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଯେ ମନୁଷ୍ୟ ଏକ ମନରେ ଏକ ବିଚାରରେ ଯେଉଁ କାମ କରିବ, ଅନ୍ୟମନସ୍କ ଭାବରେ ସେ କାମକୁ ଘଣ୍ଟା ଘଣ୍ଟା ଲାଗୁଥିଲେ ବି ମନ ଏକାଗ୍ର କରି କଲେ ତାହା ସ୍ୱଳ୍ପ ସମୟରେ ହେଇଯାଏ। ହୁଏ ନା ନାହିଁ ଆଜ୍ଞା?
ହଁ।
ହଁ, ମୁଁ ବର୍ତ୍ତମାନ ରୋଷେଇ ଘରକୁ ଯାଇ ରୋଷେଇ କରୁଛି। ଯେତେବେଳେ ମୁଁ ରୋଷେଇ କଲେ, ଶ୍ରଦ୍ଧାର ସହିତ ରୋଷେଇ କଲେ ମୋ ପରିବାର ବର୍ଗ ସମସ୍ତଙ୍କର ଉଦର ପୂରଣ ହେବ, ସେମାନଙ୍କର ଜୀବନ ଧାରଣ ହେବ। କାହିଁକିନା ଖାଦ୍ୟ ନ ଖାଇଲେ ବଞ୍ଚିପାରିବେନି। ଖାଦ୍ୟ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ମୋତେ ଦାୟିତ୍ୱ ଦିଆହେଇଛି କରିବା ପାଇଁ, ଆପଣ ଏକବାର ଶୁଦ୍ଧ ମନରେ, ହସ ହସ ମନରେ ଯେତେବେଳେ କରିବେ, ଆପଣ ଜାଣିଛନ୍ତି ସେ ଖାଦ୍ୟ ଦ୍ୱିଗୁଣିତ ସ୍ୱାଦ ହେଇଯିବ। ଆଜ୍ଞା, ମନେ ଅଛି ନା, ଯେଉଁଦିନ ବିରକ୍ତି ହେଇକି ରାଗରେ କରିଥିବେ ସେଦିନ କେମିତି ଲାଗେ?
ଖାଦ୍ୟ ଭଲ ଲାଗିବନି।
ଭଲ ଲାଗିବନି। ଆପଣ ବୁଝନ୍ତି। ଆଉ ରଗିବା ଦାୟିତ୍ୱଟା ଆପଣଙ୍କର ନା ତାଙ୍କର? ଆରେ ଘରଟା ଭିତରେ ଭଲ ବାତାବରଣ ସୃଷ୍ଟି କରିବା ଦାୟିତ୍ୱ ଆପଣଙ୍କର ନା ନୁହେଁ? ଭଲ ବାତାବରଣ ଆପଣ ସୃଷ୍ଟି କଲେ ତ ଭଲ ହେବ, ଖାଲି ହେବ ନା କେମିତି? ଆପଣ ଘରକୁ ପରିବା ଆଣିବେନି, କହିବେ ନା ଲାଉ ଆଣିବେନି, ପୋଟଳ ଆଣିବେନି, କହିବେ ପୋଟଳ ତରକାରୀ ରାନ୍ଧି, ସେ କେଉଁଠି ରାନ୍ଧିବେ? ଆପଣ ଯେଉଁ ଜିନିଷ ଆଣିକି ଘରେ ଦେବେ ସେ ତାକୁ ରୋଷେଇ କରିବେ। ତାମାନେ ଆପଣ ଘରେ ଭଲ ପରିବେଶ ସୃଷ୍ଟି କଲେ ଭଲ ପରିବେଶ ହେବ ନା ନାହିଁ? ଆଉ ଆପଣ ଦୁଇ ଜଣ ଭଲ ପରେ ଭଲ ହେଲେ ପିଲାମାନେ ଆପେ ଭଲ ହେଇଯିବେ। ସେ କହିବେ ମୋ ବାପା ମା ଭଳିଆ ଦୁନିଆରେ ବାପା ମା କେହି ନାହାନ୍ତି। ଲୋକ ପଚାରେ ତ ବାପା ମା କେମିତି? ବହୁତ ସୁନ୍ଦର, ମୋତେ ସବୁଦିନ ଭଲ କଥା ଶିଖାନ୍ତି, ସବୁଦିନ ସନ୍ଧ୍ୟା ପ୍ରାର୍ଥନା ଶିଖାନ୍ତି, ସବୁଦିନ ରାମାୟଣ ମହାଭାରତ ପଢ଼ାନ୍ତି। କହିବେ ନା ନାହିଁ? ଯେଉଁଦିନ ଆପଣ ସବୁଦିନ ଝଗଡ଼ା ଲାଗୁଥିବେ, ସେ କ'ଣ ଯାଇ କହିବ? ମୋ ବାପା ମାଆଙ୍କ କଳି କଜିଆ ଯଦି ଶିଖିବାର ଅଛି, ଆମ ଘରକୁ ଆସ, ବିନା ପଇସାରେ ଟ୍ରେନିଂ ନେଇ ପଳେଇବ। ଆଉ ତୁମେ ତ ସେୟା ଶିଖଉଛ, ତୁମେ ଯାହା ଶିଖିବ ସେ ସେୟା ଶିଖିବ ନା? ନା, ତାର କିଛି ଦୋଷ କ'ଣ? କ'ଣ ବୁଝୁଛନ୍ତି? ତାର ମୂଳ କାରଣ ହେଉଛି ଆପଣ ପ୍ରତ୍ୟେକ ଦିନ 10 ମିନିଟ୍ 15 ମିନିଟ୍ ଏକାଗ୍ରରେ ବସନ୍ତୁ, ପରୀକ୍ଷା କରନ୍ତୁ, ଦେଖିବେ ଆପଣ। ପ୍ରତିଦିନ ପ୍ରାତଃକାଳରେ 10 ମିନିଟ୍, ସାୟଙ୍କାଳରେ 10 ମିନିଟ୍ ବସନ୍ତୁ। ମୁଁ ଆପଣଙ୍କୁ ପଇସା ପତ୍ର କଥା କହିଲି କି?
ନାଇଁ।
ପଇସା ପତ୍ର ଦେବା ନେବା କଥା କହିଲେ ଲୋକ ବର୍ତ୍ତମାନ ଭାରି ପଛଉଛନ୍ତି ନା କ'ଣ?
ଆଜ୍ଞା।
ହଁ, ପୁଣି ଖାଲି ବିଳିବା କଥା କହିଲେ ସାଙ୍ଗେ ସାଙ୍ଗେ ଆଗେଇ ଯିବେ, ହେବ ନା ନାହିଁ? ବର୍ତ୍ତମାନ ଖାଲି ଆପଣଙ୍କୁ ମୁଁ ଦେଉଛି, ପଇସା ପତ୍ର ଦେବାର ନାହିଁ, ବର୍ତ୍ତମାନ ଶିଖିବେ ନା ନାହିଁ? ସକାଳେ 10 ମିନିଟ୍, ସନ୍ଧ୍ୟାରେ 10 ମିନିଟ୍ ଆପଣ ବସିଯାଆନ୍ତୁ, ବୁଝିପାରୁଛନ୍ତି? ସକାଳେ 10 ମିନିଟ୍, ସନ୍ଧ୍ୟାରେ 10 ମିନିଟ୍ ବସି କ'ଣ କରିବେ ନା ବୁଝିବେ, ଗତକାଲି ସନ୍ଧ୍ୟାରୁ ପୁଣି ରାତି ପାହିବା ପର୍ଯ୍ୟନ୍ତ ମୁଁ କ'ଣ କରିଛି। କେଉଁଦିନ? ପ୍ରାତଃକାଳରେ। ଗତକାଲି ସନ୍ଧ୍ୟାରୁ ଆଜି ସକାଳ ପର୍ଯ୍ୟନ୍ତ ମୁଁ କ'ଣ କରିଛି? କ'ଣ କରିଛି ମାନେ କାହାକୁ ଗାଳି ଦେଇଛି କି, କାହା ମନରେ ଦୁଃଖ ଦେଇଛି କି, ବିରକ୍ତି ହେଇକି କହିଛି କି, ଘର ଭିତରେ ଅଶାନ୍ତି ବାତାବରଣ ସୃଷ୍ଟି କରିଛି କି, ପିଲାମାନଙ୍କୁ ଖରାପ କଥା କହିଛି କି? ବୁଝୁଛନ୍ତି ନା? ଏସବୁ କଥା ହେଉଛି ନା ନାହିଁ ଆମର?
ହେଉଛି।
ଯଦି ହେଇଥାଏ, ହାତ ଯୋଡ଼ି ବସି ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ପ୍ରଭୁ ମୁଁ ଏଇ 6 12 ଘଣ୍ଟା ଭିତରେ 5ଟା ଭୁଲ କରିଛି। କାହାକୁ କହିବା ଦରକାର ନାହିଁ, ନିଜେ ନିଜେ ଭାବିବେ। କାହାକୁ କହିଦେଲେ ସିନା ଲାଜ ମାଡ଼ିବ, ନିଜେ ନିଜେ ଭାବିବାର କ'ଣ ଅସୁବିଧା ଅଛି? ହେ ପ୍ରଭୁ, ଆଗାମୀ ଥର ଯେମିତି ଏଭଳି ଭୁଲ ନ ହଉ, ଆପଣ ଆଶୀର୍ବାଦ ଦିଅନ୍ତୁ। ପ୍ରଭୁଙ୍କୁ ପ୍ରାର୍ଥନା କରିବାର କିଛି ଅସୁବିଧା ଅଛି କି? ଫେରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଯାହା କରିଥିବେ, ସନ୍ଧ୍ୟା 6 ବେଳେ ଯେତେବେଳେ ବସିବେ ପ୍ରାର୍ଥନା କରିବା ପାଇଁ କରିଦେବେ। କେତେଥର କହିଲି ବସିବା ପାଇଁ?
ଦିନକୁ ଦୁଇଥର।
ଦୁଇଥର। କେତେବେଳେ? ଆଲୋକ ଯାଉଛି ଅନ୍ଧାର ଆସୁଛି, ଅନ୍ଧାର ଯାଉଛି ଆଲୋକ ଆସୁଛି, ଦୁଇଟା ସନ୍ଧି ବେଳା। ବୁଝାଉଛି? ଆପଣ ଖାଲି ନିଜକୁ ପଚାରିବେ, ମୁଁ ଆଜି କାହାକୁ ଗାଳି ଦେଇଛି କି, ଖରାପ କାମ କରିଛି କି, ମନ ଦୁଃଖ କରିଛି କି, କିଛି କରିଛି କି, କାହା ମନ ଦୁଃଖ କରେଇଛି କି? ଆପଣ ଭାବିବେ ମୁଁ ତ ସମସ୍ତଙ୍କୁ ଗାଳି ଦେଇକି ମନ ଦୁଃଖ କରେଇଛି, ଆଉ ମୁଁ ଭଲ ଲୋକ କେଉଁଠି, ମୁଁ ତ ଜଣେ ମନ୍ଦ ଲୋକ। ନିଜକୁ ନିଜେ କହିବେ, କାହାରି ପାଖରେ କହିବେନି। କହିଲେ ସିନା ଲାଜ ମାଡ଼ିବ। ପ୍ରଭୁଙ୍କ ପାଖରେ କହିଲେ କିଛି ଅସୁବିଧା ଅଛି? ଭଗବାନ ପାଖରେ କହିଲେ, ଭଗବାନ କାହା ପାଖରେ କହିବେନି, ମଣିଷ ପାଖରେ କହିଲେ କାହା ପାଖରେ କହିକି ତୁମକୁ କ'ଣ କରିବେ? ବ୍ଲାକମେଲିଂ କରିବେ, ହେବ ନା ନାହିଁ? କିନ୍ତୁ ଭଗବାନ ପାଖରେ କହିଲେ ଭଗବାନ ସାଙ୍ଗେ ସାଙ୍ଗେ ଭଲ ଉପଦେଶ ଦେବେ, ଭଲ କହିବେ, ବାବୁରେ ଏଇ କାମ କର। ସକାଳ ସନ୍ଧ୍ୟା ଦୁଇଥର ବସନ୍ତୁ, ଦେଖନ୍ତୁ ଆପଣଙ୍କ ଜୀବନ ପରିବର୍ତ୍ତନ ହେଇଯିବ। ଜଣେ ସେମିତି ଅତ୍ୟନ୍ତ ଉଚ୍ଚକୋଟୀର ଦାର୍ଶନିକ, ମାନେ ଦର୍ଶନ ଶାସ୍ତ୍ରରେ ଏତେ ସୁନ୍ଦର ସୁନ୍ଦର ଉଦାହରଣ ଦିଅନ୍ତି। ମାନେ ଥରେ ସେ କହିଲେ ବାବୁରେ ଗୋଟିଏ ସୁଖ ଯଦି ଚାହିଁବୁ, ଚାରିଟା ଦୁଃଖ ତତେ ଫ୍ରିରେ ମିଳିବ। କ'ଣ ଆଜ୍ଞା, ଆପଣ ନେବେ?
ନାଇଁ।
ଆପଣଙ୍କୁ ଯଦି କୁହାଯିବ ଗୋଟିଏ ସୁଖ ଯଦି ନେବୁ, ଚାରିଟା ଦୁଃଖ ତତେ ଫ୍ରିରେ ଦିଆଯିବ, ଆପଣ କହିବେ ମୋର ସୁଖ ଦରକାର ନାହିଁ, ଚାରିଟା ଦୁଃଖ ପାଇଁ ମୁଁ ଗୋଟେ ସୁଖ କାହିଁ ନେବି? କ'ଣ ଆପଣ ବୁଝିପାରୁନାହାନ୍ତି? ଆଉ ସେ ଦର୍ଶନ ଶାସ୍ତ୍ର କେମିତି ବୁଝେଇଲେ ବୁଝନ୍ତୁ। କହିଲେ ଯେଉଁ ସୁଖକୁ ଆପଣ ଭୋଗ କରୁଛନ୍ତି, ସେ ସୁଖକୁ ସବୁଦିନ ଭୋଗ କରିପାରିବେ ନା ମଝିରେ ଛାଡ଼ିବେ? କ'ଣ ନିରନ୍ତର ଆପଣ ମିଠା ଖାଇପାରିବେ?
ଖାଇପାରିବନି।
ମିଠା ଖାଇବାଟା ସୁଖ ନା ଦୁଃଖ?
ସୁଖ।
ଭଲ ଗଦି ବିଛଣାରେ ଶୋଇବାଟା ସୁଖ ନା ଦୁଃଖ?
ସୁଖ।
ଗଦି ବିଛଣାରେ ଆପଣ 24 ଘଣ୍ଟା ଶୋଇଯିବେ?
ନା।
ତାହେଲେ ଦିନେ ଛାଡ଼ିବେ ନା ନାହିଁ? ଛାଡ଼ିଲା ବେଳକୁ ଦୁଃଖ ନା ସୁଖ? ଏ ନହେଲେ ଏକ ନମ୍ବର ଦୁଃଖ। ପୁଣି ଗଦିକୁ ଯିବା ପାଇଁ ପୁଣି ଇଚ୍ଛା ସୃଷ୍ଟି ହେବ ନା ନାହିଁ? ଆଁ, ହରିଲେ ଦୁଃଖ, ପୁଣି ଯିବାକୁ ଦୁଃଖ। କ'ଣ ବୁଝୁଛନ୍ତି ତ? ଆଚ୍ଛା, ଅଧିକ ଶୋଇଲେ ଅଣ୍ଟା ବିନ୍ଧା ଦୁଃଖ। ଗୋଟେ ଉଦାହରଣ ଆପଣ ଗଦିର ଦେନି, ୟା ପରେ ସବୁ ଉଦାହରଣ ବୁଝନ୍ତୁ। ଗଦିରେ ସବୁବେଳେ ଅଧିକ ଶୋଇଲେ କ'ଣ ହେବ?
ଅଣ୍ଟା ବିନ୍ଧିବ।
ଅଣ୍ଟା ବିନ୍ଧା ଦୁଃଖ। ଏବଂ ଗଦିରେ ଶୋଇଲା ପରେ ବଡ଼ ଭିତରେ ଯେତେବେଳେ ବଳ ବୟସ ଆପଣଙ୍କର ଜୋର ହେଇଯିବ, ସେତେବେଳେ କ'ଣ କରିବେ? ଡାକ୍ତର କହିବେ ଗଦି ବିଛଣାରେ ଶୋଇବୁ ନାହିଁ, ତଳେ ଶୋ। ସେଠୁ ତଳେ ଶୋଇଥିବେ, ଗଦିଟାକୁ ଦେଖୁଥିବେ, ଦୁଃଖ ହେବ ନା ନାହିଁ?
ନିଶ୍ଚିତ ଭାବରେ ଦୁଃଖ ହବ।
ଛୁଆ ପିଲା ସମସ୍ତେ ମିଠା ଖାଉଥିବେ, ଡାକ୍ତର କହିଥିବ ତୁମର ଡାଇବେଟିସ୍ ହେଇଛି, ଖାଆ ନା, ଦୁଃଖ ହେବ ନା ନାହିଁ? ନାତି ନାତୁଣୀ ପୁଅ ଝିଅ ଖାଉଥିବେ, ବସିକି ଅନେଇଥିବ, ଦେଖିଲା ବେଳକୁ ଖାଇପାରୁନଥିବ, ଆଜ୍ଞା ଦୁଃଖ ହେବ ନା ନାହିଁ? କେଇଟା ଦୁଃଖ ହେଲା ହିସାବ କରିପାରିଲେନି କି?
ଚାରିଟା, ଚାରିଟା।
ହଁ, ଗୋଟେ ସୁଖ ଚାହିଁଥିଲେ ଗଦିରେ ଶୋଇବା, ବୁଝିପାରୁଛନ୍ତି ତ? ଇଏ ଦାର୍ଶନିକର ଉଦାହରଣ ଦେଖି ଛାତ୍ର କହିଲେ ତାହେଲେ କ'ଣ କଲେ ହେବ ଜୀବନ ବଦଳିଯିବ? କହିଲେ ବଦଳିଯିବ। ବଦଳିଯିବାର କାରଣ ହେଉଛି ମଝିରେ ମଝିରେ ଦୁଇଟି ସନ୍ଧି ବେଳାରେ ଯାହା ଆପଣଙ୍କୁ କହିଲି, ପ୍ରାତଃ କାଳରେ ସାୟଂକାଳରେ ଟିକେ ଧ୍ୟାନସ୍ଥ ଅବସ୍ଥାରେ ବସ। ଈଶ୍ୱରଙ୍କ ପାଇଁ କେବଳ ଧ୍ୟାନ ଦରକାର, ଆଉ ସମସ୍ତଙ୍କ ପାଇଁ ଧନ ଦରକାର। ଈଶ୍ୱର ପାଇଁ କ'ଣ ଦରକାର?
ଧ୍ୟାନ।
ଆଉ ସମସ୍ତଙ୍କ ପାଇଁ ଧନ।
ଧନ।
ବର୍ତ୍ତମାନ ଲୋକ ଉଲ୍ଟା ବୁଝୁଛି, ବର୍ତ୍ତମାନ ଈଶ୍ୱରଙ୍କ ପାଇଁ ଧନ ଦେବାକୁ ଚେଷ୍ଟା କରୁଛି। ଈଶ୍ୱରଙ୍କ ଧନ ଦରକାର ନା ଧନ ଆମକୁ ଦେଇଛନ୍ତି ଈଶ୍ୱର?
ଆମକୁ ଦେଇଛନ୍ତି।
ଆରେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ପୃଥିବୀ କିଏ ଦେଇଛି? ଦେଇଛି ବୋଲି ଚାଷବାସ କରିକି ଧନ ପାଉଛେ ନା ଧାନ ପାଉଛେ? ଧନ ବି ପାଉଛେ, ଧାନ ବି ପାଉଛେ। କୋଉଠୁ ପାଉଛେ? ପୃଥିବୀ ଦେଇଛନ୍ତି ବୋଲି। ପ୍ରଭୁଙ୍କ ପାଇଁ କ'ଣ ଦରକାର? ଧ୍ୟାନ। ଆପଣ ଯେତେ ଧ୍ୟାନସ୍ଥ ଅବସ୍ଥାରେ ବସିବେ, ଆପଣଙ୍କ ଜୀବନ ସେତେ ସରଳ ହେଇଯିବ। କାରଣ ଆପଣଙ୍କ ପାଖରେ ତ ଭୁଲ କମ୍ ରହିବ। ଯେ ସବୁଦିନେ ପରୀକ୍ଷା ଦେଖିକି ଠିକ୍ କରୁଥିବ, ତାର ଭୁଲ କମ୍ ରହିବ ନା ବେଶୀ ରହିବ? ଯେ ବର୍ଷରେ ଥରେ ପରୀକ୍ଷା କରିବ, ତାର ଭୁଲ ରହିବ ନା ନାହିଁ?
ଭୁଲ ରହିବ।
ନିଶ୍ଚିତ ରହିବ।
ରହିବ। ଯେ ସବୁଦିନେ ନିଜ ଘର ପରିଷ୍କାର କରୁଥିବ, ତା ଘରଟା ବେଶୀ ପରିଷ୍କାର ନା ଯେ ମାସରେ ଥରେ ପରିଷ୍କାର କରୁଥିବ ତା ଘର ପରିଷ୍କାର?
ସେ ସବୁଦିନ ପରିଷ୍କାର।
ଆଉ ଘର ପରିଷ୍କାର ସବୁଦିନ କରୁଛନ୍ତି, ମନ ପରିଷ୍କାର କେମିତି କରିବେ? ହଁ, ସବୁଦିନ ଧ୍ୟାନ କଲେ ହେବ ନା ନାହିଁ? ଧ୍ୟାନ କରିବା ପାଇଁ ସେ କହିଲେ, ଗୁରୁଦେବ ମୁଁ ତ ଧ୍ୟାନ ଶିଖିପାରୁନି, ମୋତେ ଟିକେ ଶିଖେଇଲେ ହୁଅନ୍ତା। କହିଲେ ଗୋଟେ କାମ କର, ତୋ ଭଳିଆ ଶିଷ୍ୟଟି ଭଲ ଶିଷ୍ୟଟି, କ୍ଲାସ୍ର ଭଲ ପାଠ ପଢ଼ୁଛୁ, ଆଉ ଯାହା ପଚାରିଲେ ପ୍ରଶ୍ନର ଉତ୍ତର ବି ଠିକ୍ ଦେଉଛୁ, ଏବଂ ତୋତେ ଯେଉଁଟା ମୁଁ ମନା କରୁଛି ତାକୁ ତୁ କରୁନାହୁଁ, ଯେଉଁଟା ତୋତେ କହିବାକୁ ହଁ କରିବାକୁ କହୁଛି ତାକୁ ତୁ କରୁଛୁ, ତାହେଲେ ତୋ ପାଇଁ ଟିକେ ସମୟ ମୋତେ ଦେବା ଆବଶ୍ୟକ। ଠିକ୍ ଅଛି, ତାହେଲେ ତୁ ଗୋଟେ କାମ କରିବୁ, ପୁରା ବ୍ରାହ୍ମ ମୁହୂର୍ତ୍ତରେ। ବ୍ରାହ୍ମ ମୁହୂର୍ତ୍ତ କ'ଣ ବୁଝୁଛନ୍ତି ନା? ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟାଟାକୁ ବ୍ରାହ୍ମ ମୁହୂର୍ତ୍ତ କହନ୍ତି। ଆଜ୍ଞା ଉଠିଛନ୍ତି ନା କେବେ?
ହଁ, ଉଠୁଛୁ।
ହଁ, ଉଠୁଛନ୍ତି ଏ ଯାତ୍ରା ପତ୍ର ଦେଖି ଫେରିଲା ବେଳେ?
ନାଇଁ ନାଇଁ, ସଦାବେଳେ।
ଆରେ ସୂର୍ଯ୍ୟୋଦୟର ପୂର୍ବରୁ ଉଠିଲେ ତ ବ୍ରାହ୍ମ ମୁହୂର୍ତ୍ତ କ'ଣ ଜାଣିବେ? ଆଜିକାଲି ତ ଲୋକ ସୂର୍ଯ୍ୟୋଦୟ ଦେଖୁନାହାନ୍ତି। ଯଦି ପଚାରିବୁ ସୂର୍ଯ୍ୟ ଉଦୟ ବେଳେ କେଉଁ ରଙ୍ଗ, ନା ମୁଁ ସେଟା ଆଜ୍ଞା ଉଠିନେ ଦେଖିମି, ମୁଁ ତ ଉଠୁଛି 7ଟା 8ଟା ବେଳେ, ମୁଁ ସୂର୍ଯ୍ୟ ଲାଲ କି କଳା ମୁଁ କେମିତି କହିମି? କ'ଣ ବୁଝୁଛନ୍ତି କି? ଗଧକୁ ଯଦି ପଚାରିବ ତୁ ଚିନି ବୋହୁଛୁ, ଚିନିଟା ମିଠା ନା କେମିତି, ସେ କହିବ ମୁଁ ଭାଇ ବୁଇଛି, ମୁଁ କ'ଣ ଖାଇଛି, ମୁଁ ଜାଣିପାରିବି। ମୋ କଥା ବୁଝୁଛି କି? ସେମିତି ଆମେ କେବଳ ବହିରେ ପଢ଼ିଛୁ ବ୍ରାହ୍ମ ମୁହୂର୍ତ୍ତେ ବୁଦ୍ଧିଏତ, କିନ୍ତୁ ଦିନେ ଉଠିନୁ। କୁମ୍ଭକର୍ଣ୍ଣ ଗଲା ପରେ ଆମକୁ କିଛି ଗୁଣ ଦେଇଯାଇଛି ନା। ବ୍ରାହ୍ମ ମୁହୂର୍ତ୍ତ ମାନେ ବୁଝିପାରୁଛନ୍ତି ତ? ସୂର୍ଯ୍ୟୋଦୟର ପୂର୍ବ ଘଣ୍ଟା ପୂର୍ବ, 1 ଘଣ୍ଟା ପୂର୍ବରୁ ଉଠିନ୍ତୁ। ସେ କହିଲେ ବ୍ରାହ୍ମ ମୁହୂର୍ତ୍ତରେ ମୋ ପାଖକୁ ଆସିବୁ, ମୁଁ ନିତ୍ୟକର୍ମ ସମାପ୍ତ କରିଦେଇଥିବି, ତୁ ବି ନିତ୍ୟକର୍ମ ସମାପ୍ତ କରି ଆସିବୁ, ମୁଁ ତୋତେ ଧ୍ୟାନ ଶିଖେଇବି। କ'ଣ ବୁଝୁଛନ୍ତି? ସିଏ କ'ଣ କରିଛି, ସେ ଛାତ୍ରଟି ତାର ପିତା, ତାର ବାପା ମା, ମା ନାହାନ୍ତି, ବାପା ଅଛନ୍ତି। ମା ମୃତ୍ୟୁ ପୂର୍ବରୁ ତାକୁ ଗୋଟେ ଥଳି ଦେଇଥିଲେ, କହିଲେ ବାବୁରେ ଏଇଟାକୁ ଆୟତ୍ତ କରି ରଖିବୁ, କାହାକୁ ଦେଖେଇବୁନି, ମାନେ ଏମିତିକି ବାପାଙ୍କୁ ବି ଦେଖେଇବୁନି। ମାନେ ମା କହିଛି କ'ଣ କାହାକୁ ଦେଖେଇବୁନି, ସେ ତା ଭିତରେ ବୁଝିନେଲା ବାପାଙ୍କୁ ବି ଦେଖେଇବୁନି, ମାନେ କାହାକୁ ଆଉ ନ ଦେଖେଇ ସେଟାକୁ ସବୁବେଳେ ଧରିକି ପାଠ ପଢ଼ିଲା ବେଳେ ପାଖରେ ଧରିକି ରଖିଥାଏ। ସେ ବ୍ୟାଗଟାରେ ସବୁବେଳେ ଯେଉଁଠି ସବୁବେଳେ ବ୍ୟାଗରେ ସବୁବେଳେ ଥାଏ, ସେ କି ତା ସବୁବେଳେ ରଖିଛି ପାଖରେ। ଆଉ କ'ଣ ତା ଭିତରେ କ'ଣ ଅଛି ସିଏ ଜାଣେ, ତା ମା ଜାଣିଛି, ସେ ତାର ରଖିଛି ସେଇ ବ୍ୟାଗଟାକୁ। ସବୁବେଳେ ବ୍ୟାଗ ଧରି କ୍ଲାସ୍କୁ ଯାଏ, ସବୁଠି ଯାଏ, ସେ ବ୍ୟାଗଟାକୁ ରଖି ତାର ସେ ଧ୍ୟାନ କରୁଛି, ଧ୍ୟାନ କରୁଛି। ଗୁରୁଦେବ ବସିକି ଧ୍ୟାନ ଶିଖେଇଲେ। ପ୍ରଥମେ ଶିଖେଇଲେ ଧ୍ୟାନର ଯାହା ପଦ୍ଧତି ଶାସ୍ତ୍ରରେ ଲେଖାଯାଇଛି। କ'ଣ ବୁଝିଲେ କି? ଆଖି ବୁଜି ବସିବାଟାକୁ ଧ୍ୟାନ କୁହାଯାଏନି, ଭଲରେ ବୁଝନ୍ତୁ।
ଆଖି ବୁଜି ବସିଲେ ମଣିଷ ବାହାର ଦୃଶ୍ୟ ସିନା ବନ୍ଦ କରିଦେବ, ଭିତରେ ଯେଉଁ ଦୃଶ୍ୟ ଚାଲିଛି ହେଉଛି ନା ନାଇଁ? ବାହାରେ ମଣିଷ ଦୃଶ୍ୟଟା ବାହାର ଦୃଶ୍ୟ ସିନା ବନ୍ଦ କରିଦେବ, କିନ୍ତୁ ଭିତର ଦୃଶ୍ୟ, ବାହାର ଦୃଶ୍ୟ ମାନେ କ'ଣ? ବାହାରେ ଦେଖିଲା ଜଣେ ଅତ୍ୟନ୍ତ ସୁନ୍ଦର ଲୋକଟିଏ ଯାଉଛି, କହିଲା ମୁଁ ଆଉ ଦେଖିବିନି, ଆଖି ବନ୍ଦ କରି ବସିଲା। ସୁନ୍ଦର ଚିତ୍ର ଦେଖିଥିଲା ବୋଲି ମନେ ଅଛି ନା ନାହିଁ? ବସିକି ଭାବିବ ନା ନାହିଁ?
ଭାବିବ।
ତାହେଲେ କି ଧ୍ୟାନ କଲା ସିଏ? ସେଇ ସୁନ୍ଦର ଧ୍ୟାନ କରୁଛି ନା ଈଶ୍ୱର ଧ୍ୟାନ କରୁଛି?
ସୁନ୍ଦର ଧ୍ୟାନ କରୁଛି।
ହଁ, ତାକୁ ଜଣ ଆଗର ଭଲ ଖାଦ୍ୟ ରଖିକି ଧ୍ୟାନ କରିବ, ଧ୍ୟାନ ପରେ ମୁଁ ଖାଇବି, କୋଉଟା ଧ୍ୟାନ ହବ?
ଖାଇବା ପରେ।
ଖାଦ୍ୟଟା।
ହଁ, ଦୈନିକ ଲୋକଙ୍କ ସହିତ କଳିକଜିଆ କରି ଜଣଙ୍କ ସହିତ ପାଟିମୁଣ୍ଡ କରିକି ଧ୍ୟାନରେ ବସିବ, କୋଉଟା ମନେ ପଡ଼ିବ?
ସେ କଳିକଜିଆ କଥାଟା।
ଏଇଟା ବୁଝିପାରୁଥିବ ଆମ ଧ୍ୟାନଟା କ'ଣ ହେଉଛି। ଆଉ ସନ୍ଧ୍ୟାବେଳେ ଜୋର ଜବରଦସ୍ତି ଧୁଆ ଧୁଇ ହେଇକି ବସିକି ବର୍ତ୍ତମାନ ଧ୍ୟାନ, ଆରେ ଭାଇ ଟିକେ ଶାନ୍ତ ମନରେ ଭଜନ ଟିକେ କର, ଈଶ୍ୱର ପ୍ରାର୍ଥନା କର, ଦେଖିକି ତାପରେ ଧ୍ୟାନ କର, ଦେଖ ମନ ଲାଗିଯିବ। ଈଶ୍ୱରଙ୍କର ସୁନ୍ଦର ଭଜନ ଟିକେ କର, ଦେଖ ଈଶ୍ୱରଙ୍କର ସୁନ୍ଦର ଗୁଣ ବର୍ଣ୍ଣନା କର, କିଛି ଶ୍ଲୋକ ପାଠ କର, ମନ୍ତ୍ର ପାଠ କର, ପଲା ପରେ ବସିକି ଧ୍ୟାନରେ ବସିଲେ କ'ଣ ହେବ? ମନ ଲାଗିଯିବ। କାହିଁକି ନା ପରିବେଶଟା ଭଲ ରହିଲା, ହେବ ନା ନାହିଁ? ତେଣୁ ସେଥିପାଇଁ ତାକୁ କହିଲେ ତୁ ଧ୍ୟାନରେ ଇଏ ସେମିତି ପରିବେଶ ତିଆରି କଲେ। ପ୍ରଥମେ ଯାଇ ଯେତେବେଳେ ବସିଲେ ଦାର୍ଶନିକ କ'ଣ କହିଲେ? ଦାର୍ଶନିକ ଚିନ୍ତନ କରି କହିଲେ ତୁମେ ଗୋଟେ କାମ କର, ଆସ ବର୍ତ୍ତମାନ ଭଜନ କରିବା, ଭଜନ କରିସାରିଲା ପରେ ତାପରେ ପ୍ରାର୍ଥନା କରିବା, ତାପରେ ପ୍ରାର୍ଥନା କରିସାରିଲା ପରେ ଧ୍ୟାନ ବସିବା, ଧ୍ୟାନରେ କେମିତି ଶିଖାଯାଏ ମୁଁ କହିଦେବି। ଇଏ ଧ୍ୟାନରେ ସିନା ବସିଲେ, ଗୁରୁ ଧ୍ୟାନ କରୁଛନ୍ତି, ଇଏ ଚାହିଁଛନ୍ତି ସେମିତି ଗୁରୁଙ୍କୁ। ଆଉ ଗୁରୁ ମଝିରେ ଧ୍ୟାନ ସରିଲା ପରେ ଦେଖିଲା ବେଳକୁ ସେ କହିଲେ ତ ଇଏ ଧ୍ୟାନ ଫ୍ୟାନ କିଛି କରୁନି, ମୋତେ ଚାହିଁଛି। ଆଚ୍ଛା ମୋତେ କୁହନ୍ତୁ, ଶିଷ୍ୟଟି ଗୁରୁଙ୍କୁ ଚାହିଁଛି, କିନ୍ତୁ ଗୁରୁ ଧ୍ୟାନରେ ମଗ୍ନ ବୋଲି ଗୁରୁ କେମିତି ଜାଣିବେ ଶିଷ୍ୟ ମୋତେ ଚାହିଁଛି ବୋଲି? ଆପଣ ବୁଝୁଛନ୍ତି ନା? ବେଳେବେଳେ ସଭା ସମିତିରେ ଆପଣ ବସିଛନ୍ତି ନା?
ଆଜ୍ଞା।
ବାଟରେ ଗଲାବେଳେ ଲୋକ କହୁଛି ନା, ବହୁ ଲୋକ ବସିଥିଲା ବେଳେ ତ ତୁ କାହିଁକି ମୋତେ ଚାହୁଁଛୁ, ହୁଏ ନା ନାହିଁ?
ଆଜ୍ଞା।
ଆଚ୍ଛା, ସିଏ ମୋତେ ଚାହୁଁଛି ବୋଲି ଆପଣ କେମିତି ଜାଣିଲେ?
ତାର ଲକ୍ଷ୍ୟଟା ତା ପ୍ରତି ଥିଲା।
ତାହେଲେ ଆପଣଙ୍କର ସଭାରେ ଜ୍ଞାନ ଥିଲା ନା ତାକୁ ଲକ୍ଷ୍ୟ କରିଥିଲେ?
ଲକ୍ଷ୍ୟ ଥିଲା।
ଆଉ ତାହେଲେ ତୁମେ ବି ସେଇ ଭୁଲ କଲ, ସିଏ ବି ସେଇ ଭୁଲ କଲା, ଦୁଇ ଜଣ କାହିଁ ରଗାରଗି ହେଉଛ? ମୋ କଥାଟା ବୁଝ କିରେ, ମୋତେ ତୁ ଚାହିଁଲୁ ବୋଲି ମୁଁ କେମିତି ଜାଣିଲି? କଥାଟା ବୁଝିପାରୁଛ ତ? ଆରେ ଦୁଇ ଜଣ ଯାକ ଅନ୍ୟମନସ୍କ, ସିଏ କେଉଁଠି ଅନ୍ୟମନସ୍କ ଖୋଜି ଖୋଜି ତୋ ଉପରେ ଆଖି ପଡ଼ିଯାଇଛି, ଯେତେବେଳେ ସିଏ ତତେ ଚାହୁଁଛି ସେ ତାକୁ ଚାହୁଁଛୁ, ତୁ କହିବୁ ମୋତେ କାହିଁ ଚାହିଁଲୁ, ସେ କହିବ ମୋତେ କାହିଁ ଚାହିଁଲୁ, କହିବାର ନାହିଁ।
ଆଜ୍ଞା।
ସେଇଭଳିଆ ଗୁରୁ ତାଙ୍କର ବସିକି ଧ୍ୟାନସ୍ଥ ଅବସ୍ଥାରେ ଆନନ୍ଦରେ ଆନନ୍ଦର ଧ୍ୟାନର ତଲ୍ଲୀନତା ନେଉଛନ୍ତି, କିନ୍ତୁ ଶିଷ୍ୟ ତାଙ୍କର ଧ୍ୟାନ ବହୁନି। ଶିଷ୍ୟଙ୍କର ଅସୁବିଧାଟା କ'ଣ ଜାଣିଛନ୍ତି ନା? ଧ୍ୟାନ କରୁ କରୁ ଆମେ ତ ବର୍ତ୍ତମାନ ତାଙ୍କ ରୁମ୍ରେ ଧ୍ୟାନ କରୁଛୁ, ତାଙ୍କର ସେବକ ଆସିବ ବର୍ତ୍ତମାନ ଘର ଦ୍ୱାର ସେବା କରିବା ପାଇଁ, ତାଙ୍କ ଚାକର ଚାକରାଣୀ ଯିଏ ଆସୁଛନ୍ତି, କିଏ ଘର ଖରିକ ଆସିବ, କିଏ ବେଲା ବାସନ ଧୋଇବାକୁ ଆସିବ, ସେ ଜାଣେ ପ୍ରତ୍ୟେକ ଦିନ ୟା କରନ୍ତି। ହେଲା ମୋ ଥଳିରେ ଯାହା ଅଛି ଯଦି ନେଇଯିବେ, ମନଟା କେଉଁଠି ଅଛି?
ଥଳି ଭିତରେ।
ହଁ, ସେ ଥଳିଟାକୁ ନେଇଯିବ। ଗୁରୁ ଲକ୍ଷ୍ୟ କଲେ, କହିଲେ ଇଏ ବାରମ୍ବାର ବାରମ୍ବାର ଆଖି ଖୋଲିକି ଚାହୁଁଛନ୍ତି। କହିଲେ ଆଉ ଥରେ ପରୀକ୍ଷା କଲେ ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନ ଗୁରୁ କହିଲେ ଏ କେତେବେଳେ କୁଆଡ଼େ ଚାହୁଁଛି, ମୁଁ ଧ୍ୟାନ କରିବିନି, ୟାକୁ ଲକ୍ଷ୍ୟ କରିବି ନା, ମୋ ପାଖକୁ ଧ୍ୟାନ ଶିଖିବାକୁ ଆସିଛି ନା, ସେ କ'ଣ ପାଇଁ ତାର ଧ୍ୟାନ ଭଙ୍ଗ ରହୁଛି ଦେଖିବେ ନା, ଗୁରୁ ପୁଣି ଶିଖିବେ, ଶିଖେଇବେ କେମିତି? ଗୁରୁ ଲକ୍ଷ୍ୟ କଲେ, ଗୁରୁ ଲକ୍ଷ୍ୟ କଲେ କ'ଣ ଇଏ କାହିଁକି ଲକ୍ଷ୍ୟ କରୁଛି, ସେ କ'ଣ କରୁଛି ଜାଣିଛି ନା? ଟିକେ ଏମିତି ଆଖି ବୁଜି ବସିଛି, ଇଆଡ଼ିକି ଚାହୁଁଛି, ପୁଣି ଟିକେ ଲକ୍ଷ୍ୟ ଆଖି ବୁଜିକି ବସି କ'ଣ ଟିକେ ଗୋଟେ ମନ୍ତ୍ର ଫନ୍ତ୍ର ପଢ଼ି ଦେଉଛି, ଫେର ଏମିତି କହିଲେ ଗୁରୁ ସେଠି କ'ଣ ଚାହୁଁଛି ପଛପଟକୁ ସେଠୁ ଗଲେ, ସେଠୁ ତାକୁ କହିଲେ କାମ ଯେମିତି ସରିଗଲା ଜାଣିବା ପାଇଁ ଦେଖିଲେ ତାକୁ ନା କାଳେ ତା ସାମ୍ନାରେ କହିଲେ ସେ ଜାଣିନେବ। ତାକୁ କହିଲେ ବାବୁ ଧ୍ୟାନ ସରିଲା ତ? ନା ହଁ ସରିଲା। ଯଦି ସରିଲା ଗୋଟେ କାମ କର, ଯା ଟିକେ ମାନେ ଉଷ୍ଣ ଗରମ ପାଣି ଟିକେ ଆଣିବୁ ପିଇବା, ଗରମ ପାଣି ଟିକେ ଉଷୁମ କରିକି ଆଣିବୁ। ସେ ଗଲା, ତାଙ୍କ କାହିଁ ଗଲା, ଘର ଭିତରକୁ ଗଲେ ଗୁରୁମାଙ୍କୁ କହିବ କିମ୍ବା ଯେଉଁ କର୍ମଚାରୀମାନେ ଅଛନ୍ତି, ଯେଉଁ ସେବକ ସେବିକା ଅଛନ୍ତି ତାଙ୍କୁ କହିବ, କହିଲେ ଗରମ କରିବେ, ଗରମ କରି ଆଣିବ, କେତେ ମିନିଟ୍ ଦରକାର? 5-7 ମିନିଟ୍ ଦରକାର ନା ନାହିଁ? ଗୁରୁଙ୍କର ଇଚ୍ଛା କ'ଣ, ଇଏ ଘର ଭିତରକୁ ଗଲେ ଥଳିର କ'ଣ ଅଛି ମୁଁ ଦେଖିବି, କ'ଣ ବୁଝୁଛନ୍ତି ନା?
ଆଜ୍ଞା।
ଯେମିତି ସେ ଘର ଭିତରକୁ ଯାଇଛନ୍ତି, ଇଏ ଜାଣିଶୁଣି କବାଟ ଦେଇଦେଲେ, କହିଲେ କାଳେ ମଝିରେ ପଶି ଆସିବ। ଖୋଲିଲେ, ଦେଖିଲା ବେଳକୁ ତା ଭିତରେ ସୁନା ମୋହର, ମାନେ 10-15ଟା ଖଣ୍ଡେ ସୁନା ମୋହର ଅଛି। କ'ଣ କେତେ ଅଛି ଗଣନାହାନ୍ତି, କିନ୍ତୁ ସେ କହୁଥିଲେ ସୁନା ମୋହର। କହିଲେ ବେଳେବେଳେ ବ୍ୟାଗ୍ ରଖିଲା ବେଳେ ଶବ୍ଦ ହୁଏ, ମୁଁ ଭାବେ କ'ଣ ଗୁଡ଼ା ଭର୍ତ୍ତି କରିଛି ବୋଧେ, କଲମ ଫଲମ କ'ଣ କ'ଣ ରଖିଛି, ଇଏ ସୁନା ମୋହର ଶବ୍ଦ ଇଏ ଏତିକି ୟାକୁ ଧରି କାହିଁ ବୁଲୁଛି? କ'ଣ ବୁଝୁଛନ୍ତି କି? ଇଏ କହିଲେ ୟାର ଧ୍ୟାନ ନ ହେବାର ମୂଳ କାରଣ ସେଇଟା। ଆଉ କେଉଁଟା?
ସେ ସୁନା ମୋହର।
ସୁନା ମୋହର। ଆଉ ତା ପରଦିନ କହିଲେ ଗୋଟେ କାମ କର, କହିଲେ ବାବୁ, ତା ପରଦିନ ଡାକିଲେ, କହିଲେ ଆସିବୁ, ଯେମିତି ଆସିବୁ ତୋତେ ମୁଁ 15 ଦିନ କାଳ ଶିଖେଇଲେ ତୋତେ ପାଠ ହେବ।
ଥଳିଟା।
ତେଣୁ ସିଏ ଗୁରୁଙ୍କ ଠାରୁ ଧ୍ୟାନ ଶିଖିବ ବୋଲି ଆସିଲା। ଆସି କହିଲେ ଦେଖ ତୋ ମନ ଏଠି ଲାଗୁନି। କହିଲା ହଁ ଗୁରୁଦେବ, ମୋ ମନ ବା ଲାଗୁନି, ମୁଁ ମଝିରେ ମଝିରେ ଆଖି ଖୋଲି ଦେଉଛି। କହିଲା ମୁଁ ଦେଖିଛି ତୁ ଆଖି ଖୋଲି ଦେଇଛୁ, କାହିଁକି ନା ମୁଁ ତୋତେ ପରୀକ୍ଷା କରିବା ପାଇଁ ଆଖି ଖୋଲେ। କହିଲା ହଁ ମୁଁ ଦେଖିଛି ଆପଣ ବଡ଼ ଆନନ୍ଦରେ ଧ୍ୟାନ କରନ୍ତି, ମୋ ମନ ତ ଲାଗୁନି ଧ୍ୟାନ କରିବାର ପାଇଁ। କହିଲା ଗୋଟେ କାମ କରିବା, କାଲିଠାରୁ ଆଉ ଘରେ ଧ୍ୟାନ କରିବାନି, ଯିବା ଗୋଟେ ଗାଁ ମୁଣ୍ଡରେ ଗୋଟେ ନିର୍ଜନ ପଡ଼ିଆ ଅଛି, ବଣ କିଛି ଅଛି, ଗଛ ପଛ ଅଛି, ତାରି ଭିତରେ ଧ୍ୟାନ କରିବା। ଶାନ୍ତ ଜାଗାକୁ ପଳେଇଗଲେ ଧ୍ୟାନ ମନ ଲାଗିଯିବ। କ'ଣ ବୁଝୁଛନ୍ତି? ଆମର ଋଷିମୁନିମାନେ କହିଛନ୍ତି କେଉଁଠି ଧ୍ୟାନ ଲାଗେ।
ଆପଣ ଘର ଭିତରେ ଧ୍ୟାନ କରିବା ଅପେକ୍ଷା ଟିକେ ଶାନ୍ତ ଜାଗାରେ ଧ୍ୟାନ କଲେ ମନ ଲାଗିଯିବ। ସେଥିପାଇଁ ଆମର ଉପାସନା ଘର, ଯାହାକୁ ଆଜିକାଲି ଆପଣ ଠାକୁର ଘର କହୁଛନ୍ତି, ସେଟା ଗୋଟେ ସ୍ୱତନ୍ତ୍ର ଘର ଥାଏ ନା ଯେଉଁ ଘର ଭିତରେ ଥାଏ ସେଇଠି?
ସ୍ୱତନ୍ତ୍ର ଘରେ।
ଆମେ ଯେଉଁ ଘରେ ଶୁଅନ୍ତି ସେ ଘରେ ଠାକୁର ଘର ନଥାଏ, ଆମେ ଯେଉଁ ଘରେ ଖାଆନ୍ତି ସେ ଘରେ ଠାକୁର ପାଇଁ ଗୋଟେ ସ୍ୱତନ୍ତ୍ର ଘର ଥାଏ ନା ନାହିଁ? କିନ୍ତୁ ଠାକୁର ଘରଟା ଟିକେ ଛୋଟ ଥାଏ। ଉପାସନା ଘର ସବୁଠାରୁ ବଡ଼ ହେବା ଦରକାର। କାହିଁକି ନା ଯେଉଁଠି ଆନନ୍ଦରେ ବସି ମୁଁ ଧ୍ୟାନସ୍ଥ ଅବସ୍ଥାରେ ବସିପାରିବି, ଈଶ୍ୱରଙ୍କୁ ଉପାସନା କରିପାରିବି। ଯଦି ଦୁନିଆରେ ସବୁଠାରୁ ବଡ଼ ଘର ଥାଏ ଉପାସନା ଘର କରନ୍ତୁ, ବୁଝିହେଲା? ସେ କହିଲେ ଯେତେ ହେଲେ ବି ଏଠି ମନ ଲାଗୁନି ତୋର, ଚାଲ ବାହାରକୁ ଯିବା। ଗୋଟେ ନିର୍ଜନ ସ୍ଥାନକୁ ଗଲେ, ତାପରଦିନ ତାକୁ ସାଙ୍ଗରେ ନେଇ ଗଲେ। ସାଙ୍ଗରେ ନେଇଗଲେ, ଦେଖିଲେ ନିର୍ଜନ ସ୍ଥାନରେ କାଳେ ତାର ମନ ଲାଗିଯାଉଛି କ'ଣ। ଦେଖିଲେ ସେଇ ଯେଉଁ କଥାକୁ ସେଇ କଥା, ଆଖି ଖୋଲି ଦେଖିଲା ବେଳକୁ ପଛ ପନ୍ଧି ଅନଉଛି, କିଏ ନେଇଗଲା କି? କେହି ଯଦି ଲକ୍ଷ୍ୟ କରି ନେଇଗଲା ମୁଁ କ'ଣ କରିବି, ମୋ ମା ଦେଇଥିଲା କେତେ ସ୍ମୃତି ଜିନିଷଟା। ବାରମ୍ବାର ଲକ୍ଷ୍ୟ କଲେ। ଗୁରୁ କହିଲେ ଏଇଟା ପାଇଁ ଏତେ ଅସୁବିଧା। ସେଠୁ ତାକୁ କହିଲେ ଯା ତୁ ଗୋଟେ କାମ କର, ଗାଁରୁ କିଛି ଆଜି ଖାଦ୍ୟ ସଂଗ୍ରହ କରିକି ମାଗିକି ଆଣିବୁ, କହିବୁ ମୋ ଗୁରୁଙ୍କ ପାଇଁ ଆପଣ କିଛି ଖାଦ୍ୟ ଦିଅନ୍ତୁ। ଶିଷ୍ୟମାନେ ଆଗରୁ ସବୁ ଭିକ୍ଷା ମାଗିବାକୁ ଯାଉନଥିଲେ, ନିଜେ ବି ଖାଉଥିଲେ, ଗୁରୁଙ୍କ ପାଇଁ ଆଣୁଥିଲେ। କୃଷ୍ଣ ସୁଦାମା ଗୁରୁ ତାଙ୍କର ଗୁରୁଙ୍କ ପାଇଁ ଯାଉଥିଲେ ନା? ଆମର ଗୁରୁକୂଳରେ ପିଲାମାନେ ଭିକ୍ଷା ମାଗିବା ଗୋଟେ ଥିଲା, ମାନେ କ'ଣ ଏକ ନୀତି ଥିଲା, ନିୟମ ଥିଲା। କହିଲେ ଯାଇ କହିବୁ ଲୋକ ଭିକ୍ଷା ଦେବେ, ଭିକ୍ଷା ନେଇକି ଆସିବୁ, ଆମେ ଦୁଇ ଜଣ ଏଠି ଭୋଜନ କରିବା, ଚେଷ୍ଟା କରିବା, ଭୋଜନ କରିସାରିଲା ପରେ ଯଦି ସମୟ ମିଳେ ଆଉ ଟିକେ ଧ୍ୟାନର କଥା ତୋତେ ଶିଖେଇଦେବି। ସେଠୁ ପିଲାଟି ଦେଖିଲା, ଫେର ବ୍ୟାଗଟାକୁ ନେଇଗଲେ। ଗୁରୁ ଭାବିବ କହି ବ୍ୟାଗଟାରେ କ'ଣ ଅଛି କି ନେବା ଆଣିବା କରୁଛି। ଗୁରୁ ସେତେବେଳେ ଦେଖି ସାରିଲେଣି। କହିଲେ ଗୁରୁଦେବ ବ୍ୟାଗଟା ରହିଲା, ମୁଁ ଯାଉଛି, ଆପଣ ଟିକେ ଲକ୍ଷ୍ୟ କରିଥିବେ। କହିଲେ ହଁ ରେ ମୁଁ ଲକ୍ଷ୍ୟ କରିଛି, ଆଉ କିଏ ଆସୁଛି ଏଠି, ମୁଁ ତ ଅଛି, ଆଉ କିଏ ନେଇଯାଉଛି, ଲକ୍ଷ୍ୟ କରୁଛନ୍ତି। ସେ ଗାଁକୁ ଯାଇଛି। ଗୁରୁ କ'ଣ କଲେ, ସେ ବଣ ପାଖର ମାନେ ତାକୁ ଲକ୍ଷ୍ୟ କଲେ ସେ ଫେରୁଛି କି ନାହିଁ। କିନ୍ତୁ ସିଏ କ'ଣ କଲା ଯାଇକି, ସେ ଭାବିଲେ, ଗୁରୁ ଭାବିଲେ କ'ଣ 5-10ଟା ଘରେ ମାଗିଲେ ଯାଇ ଖାଦ୍ୟ ମିଳିବ ନା, ଆଉ ସେମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ସେ ଯେଉଁ ପ୍ରଥମ ଘରେ ମାଗିଲା ସେ ଜଣେ ବଡ଼ ସଚ୍ଚୋଟ ଲୋକ, ସଜ୍ଜନ ଲୋକ। ସେ ଯେତେବେଳେ ଶୁଣିଲେ ଗୁରୁ ଶିଷ୍ୟ ଦୁଇ ଜଣ ଅରଣ୍ୟରେ ବର୍ତ୍ତମାନ ତପସ୍ୟା କରୁଛନ୍ତି, ପୁଣି ଗୁରୁଙ୍କର ନାଁ କହିଲା, ସେ ଗୁରୁଙ୍କର ଖ୍ୟାତି ଚାରିଆଡ଼େ ଅଛି ନା। ସେ ଗୁରୁଙ୍କ ନାଁ ଯେତେବେଳେ ଶୁଣିଲେ, ସେ ଗୃହସ୍ଥ ଜଣକ କ'ଣ କଲେ, ତାଙ୍କ ଘରେ ଥିବା ସୁନ୍ଦର ଖାଦ୍ୟ, ମାନେ ଯେତେ ରନ୍ଧା ଯାଇଥିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଜଳଖିଆ ସବୁ କିଛି ଜିନିଷ ପ୍ରସ୍ତୁତ କରିକି ଦୁଇ ଜଣଙ୍କ ପାଇଁ ପଠାଇଦେଲେ। ତେଣୁ ଗୁରୁ ଭାବୁଛନ୍ତି ଗଣି ଆସିବା ବିଳମ୍ବ ହେବ, ୟାଙ୍କର ଉଦ୍ଦେଶ୍ୟ କ'ଣ, ସେଇ ଯେଉଁ ସୁନା ମୋହରକୁ କୂଅରେ ପକାଇଦେବେ ବା ଥିବ ନା ଆଉ ୟାର ଅନ୍ୟମନସ୍କ କରିବ। ଇଏ ଏତେ ଶୀଘ୍ର ଫେରିବ ବୋଲି ଲକ୍ଷ୍ୟ କରିନାହାନ୍ତି। ଇଏ ସେ ମୁଣିଟାକୁ ନେଇ କ'ଣ କରୁଛନ୍ତି, କୂଅରେ ଢାଳୁଛନ୍ତି। ସବୁ ଢାଳିଲା ବେଳେ ସବୁ ତ ଆଉ ଘର ପାଣିରେ ପଡ଼ିବନି, କିଛି ନନ୍ଦରେ ପଡ଼ିଲା, କିଛି ବାହାରେ ପଡ଼ିକି ଝଣଝଣ ଶବ୍ଦ ହେଇକି ପଡ଼ୁଛି ନା ନାହିଁ। ଶିଷ୍ୟ ଖାଦ୍ୟ ଧରିକି ପଛରେ ଆସିକି ଠିଆ ହେଇକି ଦେଖୁଛି ମୋରି ମୁଣିଟାକୁ ଢାଳୁଛନ୍ତି। ଆଉ କହିଲେ ଗୁରୁଦେବ କ'ଣ କରୁଛନ୍ତି, କ'ଣ କରୁଛନ୍ତି? କହିଲେ ଆରେ କରୁଛି କ'ଣ, ଯେତେ ସବୁ ରୋଗକୁ ଏଇଠି ପକଉଛି। କହିଲେ କ'ଣ ରୋଗ? କହିଲେ ମୁଁ ଦେଖିଲି 8 ଦିନ ହେଲା ତୁ ଧ୍ୟାନ କମ୍ କରୁଛୁ, ପଛକୁ ବେଶୀ ଯାଉଛୁ। ସେଇ ପଛ ଯାହା ଯେଉଁ ଥିଲା ଯନ୍ତ୍ରଣା, ସେଇ ଯନ୍ତ୍ରଣାକୁ ମୁଁ ଆଜି ପକେଇଦେନି। ପକେଇ ଦେଇ ସାରିଲା ପରେ ଦେଖିବି ଭଲ। କହିଲେ ଆପଣ ଜାଣିନାହାନ୍ତି ମୋ ମା ଦେଇଥିଲେ। କହିଲେ ମା ଦେଲା କ'ଣ ହେଲା? ଆରେ ପ୍ରଭୁ ତୋ ମା ନୁହେଁ କି? ଦେଖନ୍ତୁ ଗୁରୁଦେବଙ୍କର ଭଲ ମଣିଷ କରିବା ପାଇଁ ବାଟ କେଇଟା ଜାଣିଛ? 4ଟା। ପ୍ରଥମେ ହେଲା ସାମ, ମାନେ ଶାନ୍ତିରେ ବୁଝେଇବ। ତାପରେ ଯଦି ପାରିବ ତାକୁ କିଛି ଦାନ ଦେବ। ଦାନ ମାନେ ଖାଇବା ପିଇବା ଦରକାର ପଡ଼ିଲେ ଦେବ। ଯଦି ନ ବୁଝିଲା ଦଣ୍ଡ, ଆବଶ୍ୟକ ଦଣ୍ଡ। ପିଲାମାନଙ୍କୁ ଆପଣ ଭଲରେ ବୁଝେଇବେ, ବାବୁରେ ଏ କାମ କଲେ ଭୁଲ ହେବ, ଏକଥା କଲେ ମୋ ବଂଶ ନଷ୍ଟ ହେବ। କ'ଣ ମା ଝିଅ ତୋତେ ମା ବୁଝେଇଲେ। ଦ୍ୱିତୀୟ ତୋତେ କହିଲେ ଚକୋଲେଟ୍ ଦେଉଛୁ, ପଇସା ଦେଉଛୁ, ବରଂ ଏଭଳି ଭୁଲ କରନା। ଯଦି ତୃତୀୟ ଥର ଭୁଲ କରିବୁ କ'ଣ ହେବ? ମାଡ଼ ଖାଇବା ଉଚିତ ନା ନୁହେଁ? ସେଠୁ ଗୁରୁ ବର୍ତ୍ତମାନ ଶିଷ୍ୟକୁ ଦଣ୍ଡ ଦେବା ଆରମ୍ଭ କଲେ। କ'ଣ ଦଣ୍ଡ ଦେଲେ? କହିଲେ ମୁଁ 8 ଦିନ ହେଲା ଦେଖୁଛି ତୁ ମାନେ ଧ୍ୟାନ କମ୍, ଖାଲି ସେ ପଛପଟାକୁ ଲକ୍ଷ୍ୟ କରୁଛୁ। ମୁଁ ଜାଣିଛି ଏ ପଇସା ପାଇଁ ତୋର ଜୀବନ ନଷ୍ଟ ହେଇଛି, ଏଇ ଯେଉଁ ମୁଦ୍ରା ପାଇଁ। କହିଲା ମୋ ମା ଦେଇଥିଲେ। କହିଲେ ତୋର ଗୋଟିଏ ମା ଅଛି, ଆଉ କ'ଣ ପ୍ରଭୁ କାହାର ମା ନୁହେଁ? ଆମେ ସମସ୍ତେ ପ୍ରାର୍ଥନା କରୁଛୁ ତମେବ ମାତା ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତୁମେବ। ତାହେଲେ ପ୍ରଭୁ ମୋର ମା ବାପା ନା ନୁହେଁ? ଆରେ ପ୍ରଭୁ ଏ ସୁନା ମୋହର ତୋତେ ଦେଇଛନ୍ତି, ଭାବୁ ତୋ ମା ଦେଇଛି। ସୁନା ରୂପକ ଖଣି କିଏ ଦେଇଛି? ନା ପ୍ରଭୁ ଦେଇଛନ୍ତି। ଆରେ ସୁନାକୁ ଛଡ଼େଇବା ପାଇଁ ବୁଦ୍ଧି ମଣିଷକୁ କିଏ ଦେଇଛି? ନା ପ୍ରଭୁ ଦେଇଛି। କହିଲେ ଯେଉଁ ପ୍ରଭୁ ଏ ସାରା ଜଗତରେ ସୁନାର ଖଣି ଦେଇଛନ୍ତି, ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ସବୁ ଦେଇଛନ୍ତି, ତୁ ତା ଲୋଭରେ ଲୋଭୀ ହଉନୁ। ତୋ ମା ଦୁଇଟା ସ୍ୱର୍ଣ୍ଣ ମୁଦ୍ରା ଦେଇଥିଲା, ତା ପାଇଁ ମା ପୁଣି ସ୍ୱର୍ଗରେ ରହିଲେଣି, 5 ବର୍ଷ ହେଲା ମାନେ ଦେହାନ୍ତ ହେଇଗଲାଣି। ତାପରେ ତୁ ବର୍ତ୍ତମାନ ସେ ମାଆର ଦାନକୁ ନେଇକି ବର୍ତ୍ତମାନ ତୁ ଈଶ୍ୱରଙ୍କ ଧ୍ୟାନକୁ ନଷ୍ଟ କରୁଛୁ। ଯେଉଁ ଜିନିଷ ରଖିବା ଦ୍ୱାରା ତୋର ମନରେ ଈଶ୍ୱରଙ୍କର ଭାବନା ନ ରହି ସଂସାର ଭାବନା ରହୁଛି, କହ ମୋତେ କେଉଁଟା ଠିକ୍ କେଉଁଟା ଭୁଲ? ଜଣେ ଲୋକ ଆମକୁ ବୁଝେଇଦେବ, ମା ବାପାଙ୍କୁ ଭୁଲିଗଲେ ମୁଁ ତୋ ଘର ତୋ ସହିତ ସାଙ୍ଗରେ ରହିବି, ହଁ ମାରିଦେବେ ଆପଣ?
ନାଇଁ।
ଓ ମା ବାପା ବୁଢ଼ା ହେଲାଣି ମରିଗଲେ, ଯେଉଁଦିନ ମରିବେ ଲକ୍ଷ ଟଙ୍କା ମିଳିବ ଆଉ। ଆରେ ସେଇଭଳିଆ ସେ କହିଲେ ଭଗବାନଙ୍କୁ ଛାଡ଼ିଦେବା ପାଇଁ ଯେତେ ସମ୍ପତ୍ତି ତୋତେ ଦିଆଯାଇଛି, କେଉଁ ସମ୍ପତ୍ତି ବଡ଼? ଭଗବାନଙ୍କ ଆଶୀର୍ବାଦ ବଡ଼ ନା ଏଇ ସମ୍ପତ୍ତି ବଡ଼?
ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ।
ପିଲାଟି ଜୀବନ ସାରା ଦେଲେ ଭଗବାନଙ୍କ ଆଶୀର୍ବାଦ। କ'ଣ ମିଳିବ ଏଇ ସମ୍ପତ୍ତିରୁ? ତୋ ମା ତୋତେ ଦେଇଥିଲେ ତୋର ସୁରକ୍ଷା ପାଇଁ, ତୋର ଭବିଷ୍ୟତ ମଙ୍ଗଳ ପାଇଁ, କିନ୍ତୁ ଦେଇଥିବା ପଦାର୍ଥ ଆଦି ତୋତେ ଈଶ୍ୱରଙ୍କ ଠାରୁ ଦୂରେଇ ନେଉଛି।
ଈଶ୍ୱରଙ୍କ ଠାରୁ ତୋତେ ଯେତେବେଳେ ଦୂରେଇ ନେଉଛି, କହ ମୋତେ, ଈଶ୍ୱରଙ୍କର ଆଶୀର୍ବାଦ ଠାରୁ ସଂସାରଟା ଆଉ କେଉଁ ଧନ ବଡ଼? ଶିଷ୍ୟ ସେତେବେଳୁ କିଛି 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 ବୁଝି ସାରିଲେଣି। କହିଲେ, ଜୀବନରେ ପରମ ଚରମ ଧନ ହେଉଛି ଈଶ୍ୱରଙ୍କର ଆଶୀର୍ବାଦ, ଈଶ୍ୱରଙ୍କର ଆନନ୍ଦ ଭିତରେ ନିଜକୁ ଅବସ୍ଥାନ କରିବା। କହିଲେ, ଏ ପରମ ଚରମ ଜିନିଷକୁ ଛାଡ଼ି ଦେଇ ମୁଁ ବର୍ତ୍ତମାନ ଯାହା କୁହନ୍ତି ମାନେ ଶ୍ୱାନ ଭଳି, କୁକୁର ଭଳି ହାଡ଼ ଚୋବେଇବାରେ ବ୍ୟସ୍ତ ଅଛି। ଆପଣମାନେ ଜାଣିଛନ୍ତି କି ନାହିଁ, ଗୋଟାଏ ଶବ ବହୁଦିନ ପରେ ପଚିଗଲା ପରେ ଗୋଟେ କୁକୁର ଗୋଟେ ହାଡ଼କୁ ଚୋବଉଛି। ପାଖରେ ଲେଖିଛି, ସ୍ୱା ଇନ୍ଦ୍ରଙ୍ଗପି ନ ବିଭେତି, ଇନ୍ଦ୍ରାତ ନ ନାଇଁ, ଇନ୍ଦ୍ରକୁ ମଧ୍ୟ ସେ ଭୟ କରୁନାହିଁ। ମାନେ ବଡ଼ ବଡ଼ ରାଜା ମହାରାଜା ଗଲେ ବି ସେ ଆନନ୍ଦରେ ବସି ଖାଉଛି, ଭୟ କରୁନି। କାହିଁକି ଜାଣିଛନ୍ତି ନା? ଅନୁପମ ରସ, ଗୋଟେ ସୁନ୍ଦର ରସ ପାଉଛି ସେଥିରୁ। ହାଡ଼ଟା ଭିତରୁ ରସ କେଉଁଠୁ ଆସିବ ଜାଣିଛନ୍ତି? କହିପାରିବେ? ହଁ, ଜାଣିନାହାନ୍ତି। ହାଡ଼କୁ ଚୁବଉ ଚୁବଉ ତା ଜିହ୍ବା ଫୁଟି ଯାଇଛି। ଜିହ୍ବା ଫୁଟିଲେ କ'ଣ ବାହାରିବ? ରକ୍ତ। ସେଇ ରକ୍ତକୁ, ନିଜ ରକ୍ତକୁ ନିଜେ ଖାଉଛି, କହୁଛି କହିଲା ମଧୁର ରସ ମିଳୁଛି। ଆଉ କ'ଣ କ'ଣ ବୁଝୁଛନ୍ତି ତ? ନିଜ ରକ୍ତକୁ ନିଜେ ଖାଉଛି, ନିଜେ ପରିଶ୍ରମ, ନିଜ ଭିତରେ ଯେଉଁ ଶାନ୍ତି ଅଛି ତାରି ଭିତରେ ବୁଝୁଛନ୍ତି। କହିଲେ, ବାପା, ଈଶ୍ୱରଙ୍କ ଆଶୀର୍ବାଦ ଠାରୁ ବଡ଼ ଧନ ଦୁନିଆରେ କିଛି ନାହିଁ। ସେଥିପାଇଁ ତୋତେ ଈଶ୍ୱରଙ୍କ ଠାରୁ ଯିଏ ଦୂରେଇ ନେଉଥିଲେ, ମୁଁ ସେ ଧନକୁ ପକେଇଦେଲି କୂଅରେ। କାହିଁକି ନା ସେ ଧନ ଥିବା ପର୍ଯ୍ୟନ୍ତ ତୁ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ। ସେଇଟା ଯେଉଁଦିନ ଚାଲିଯିବ, ତୁ ସେଦିନ ନିଶ୍ଚିନ୍ତ ହେଇ ଈଶ୍ୱରଙ୍କ ଆଶୀର୍ବାଦ ପାଇବା ପାଇଁ ଧ୍ୟାନସ୍ଥ ଅବସ୍ଥାରେ ରହିବୁ। ସତକୁ ସତ ତାପରେ ଦିନ ଧୀରେ ଧୀରେ, ଦିନେ 2 ଦିନ 5 ଦିନ ପରେ ଦେଖିଲେ ଶିଷ୍ୟଟି ଆଉ ଅନ୍ୟମନସ୍କ ହେଉନାହିଁ, ବାଁକୁ ଚାହୁଁନାହିଁ କି ଡାହାଣକୁ ଚାହୁଁନାହିଁ, ସିଧା ଗୁରୁଙ୍କୁ ଲକ୍ଷ୍ୟ କରି ଧ୍ୟାନସ୍ଥ ଅବସ୍ଥାରେ ରହି ଈଶ୍ୱରଙ୍କର ଆଶୀର୍ବାଦ ପାଇବାରେ ଯୋଗ୍ୟତା ଅର୍ଜନ କଲା ଏବଂ ମନକୁ ଶାନ୍ତ କରିପାରିଲା। ଆସନ୍ତୁ ବନ୍ଧୁ, ଛୋଟିଆ ଛୋଟିଆ ଜିନିଷ ଯିଏ ଆପଣଙ୍କୁ ଈଶ୍ୱର ଠାରୁ ଦୂରେଇ ନେଉଛି, ସନ୍ଧ୍ୟା କଲାବେଳେ ଦେଖନ୍ତୁ, ପ୍ରାର୍ଥନା କଲାବେଳେ ଦେଖନ୍ତୁ, ଧ୍ୟାନ କଲାବେଳେ ଦେଖନ୍ତୁ, କେଉଁ ଜିନିଷ ମୋତେ ଈଶ୍ୱରଙ୍କ ଠାରୁ ଦୂରେଇ ନେଉଛି, ସେ ଜିନିଷ ଠାରୁ ଟିକେ ଦୂରେଇ ଆସନ୍ତୁ, ଈଶ୍ୱରଙ୍କ ପାଖକୁ ଯାଆନ୍ତୁ। ଦେଖିବେ ଈଶ୍ୱରଙ୍କୁ ଡାକିବାକୁ ପଡ଼ିବନି, ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ମୁଣ୍ଡ ଉପରେ ସର୍ବଦା ରହିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯାହା ମୋତେ ଈଶ୍ୱରଙ୍କ ଠାରୁ ଦୂରେଇ ଦେଉଛି, ସେ ଯେଡ଼େ ବଡ଼ ମୂଲ୍ୟବାନ ହେଲେ ବି ତାହା ମୋ ପାଇଁ ମୂଲ୍ୟହୀନ। ପ୍ରଭୁଙ୍କର ଆଶ୍ରୟ ଦୁନିଆର ଶ୍ରେଷ୍ଠ ଆଶ୍ରୟ। ଯେଉଁ ବ୍ୟକ୍ତି ଭୌତିକ ଲୋଭରୁ ବଞ୍ଚିତ ହୋଇ ପରମାତ୍ମାଙ୍କ ଆଶ୍ରୟକୁ ଯାଏ, ସେ ମନୁଷ୍ୟ ଜୀବନକୁ ସଫଳ କରେ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍କାର।